ସମସ୍ତଙ୍କୁ ପୁଣି ଥରେ welcome ମୋ ଚ୍ୟାନେଲ ଟିଚର ଟକ୍ସରେ। ମୁଁ ଭାବୁଛି ଆପଣ ଆପଣଙ୍କର ପ୍ରିପାରେସନ ଜର୍ଣ୍ଣିକୁ ଭଲ ଭାବରେ ଚଲେଇଥିବେ। ତ ଆଜିକା ଭିଡ଼ିଓ କରିବାର ମାନେ ହେଉଛି କି ବହୁତ ଜଣ ଆସ୍ପିରାଣ୍ଟ ମୋତେ ପଚାରୁଛନ୍ତି କି ସାର୍, ଆମେ ତ ପଢ଼ି ଦଉଛୁ, କିନ୍ତୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆକ୍ଚୁଆଲି ଆମେ କେଉଁ ଜାଗାରୁ କରିବୁ? ତ ଆଜିକା ଭିଡ଼ିଓ ମୁଁ ଖାସ୍ ସେଇଥିପାଇଁ ନେଇକି ଆସିଛି ଯେ ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆକ୍ଚୁଆଲି କେଉଁ ଜାଗାରୁ କରିବେ, ମୁଁ କେଉଁ ଜାଗାରୁ କରିଥିଲି ଆଉ ଆପଣଙ୍କ ପାଇଁ କୋଉଟା ପରଫେକ୍ଟ ରହିବ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ। ତ ଆଗକୁ ଆସିବା ପାଇଁ ଯାଉଛି ଯେ ଏକ୍ଜାମ SSB TGT ହଉ କିମ୍ବା LTR ର ତାର ଆର୍ଟ୍ସର ମେନ୍ଟା ହେଇନି, ସେଟା ବି ହବା ପାଇଁ ଯାଉଛି। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଲି ଯଦି ମୁଁ ଥିଓରି ପଢ଼ିଦେବି, ଥିଓରି ପଢ଼ିଦେଲେ ମୋର କନଫିଡେନ୍ସ ହିଁ ଆଇବନି କି ଏକ୍ଜାମରେ କ୍ୱେଶ୍ଚନ୍ ସଲ୍ଭ କରି ପାରିବି କି ନାହିଁ। ତ ମୋତେ ଏବେରୁ ଥିଓରି ପଢ଼ବା ସାଙ୍ଗରେ ସାଙ୍ଗରେ ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଯେ ଫାଷ୍ଟ ଆପଣ ଯେତେବେଳେ ପଢ଼ାପଢ଼ି ଷ୍ଟାର୍ଟ କରୁଛନ୍ତି କି ନା, ସେତେବେଳେ ଫାଷ୍ଟ ସିଲାବସ୍ ଆପଣଙ୍କ ପାଖରେ ରଖନ୍ତୁ ଆଉ ବିଟ୍ ବାଇ ବିଟ୍ର ନୋଟ୍ କରନ୍ତୁ। ଭିଡ଼ିଓ ଦେଖିକି ଗୋଟେ ବିଟ୍ ପଢ଼ିଲେ, ସେଇ ବିଟ୍ର ନୋଟ୍ କଲେ, ଫାଷ୍ଟ ସେଇ ବିଟ୍ର ଆଗେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆପଣ ଏକାଥରେ ମେଞ୍ଚେ ପଢ଼ି ଦିଅନ୍ତୁନି କି ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଡାଇରେକ୍ଟ କରିବେ। ପ୍ରତି ବିଟ୍ର ଫାଷ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ତେବେ ଯାଇକି ଆପଣଙ୍କର ନୋଟ୍ ବି ଇଫେକ୍ଟିଭ ହେବ ଆଉ ଆପଣଙ୍କର ମାଇଣ୍ଡ ସେଟ୍ ବି ଏକ୍ଜାମ ପାଇଁ ଠିକ୍ ରହିବ ବୋଲି ମୁଁ ଭାବୁଛି। କହିବୁ କବେ ମୁଁ କ'ଣ କରୁଥିଲି ନା, ମୋ ବେଳେ ମୁଁ ସିଲାବସ୍ ୱାଇଜ୍ ହିଁ ପଢ଼ୁଥିଲି। ମୁଁ ଯେତେବେଳେ ପ୍ରତି ବିଟ୍ ପଢ଼ିଲି, ମାନେ ୟୁଟ୍ୟୁବରୁ ଧର ଭିଡ଼ିଓ ଦେଖିଦେଲି, ଭିଡ଼ିଓ ଦେଖିକି ନୋଟ୍ କରିଦେଲି। ତାପରେ ମୁଁ କ'ଣ କରେ ନା, ସେଇ ବିଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଦେଖେ। ପ୍ରିଭିୟସ୍ 4 ବର୍ଷ ସେ ଅଷ୍ଟେଟ୍ କ୍ୱେଶ୍ଚନ୍ ହଉ କି RHT ହଉ କିମ୍ବା ଆଉ ଅଲଗା ଏକ୍ଜାମ ହଉ, ଦେଖିଦେଲି ପ୍ରିଭିୟସ୍ ଇୟର ଯେ ସେଇ ବିଟ୍ର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଛି। ଯଦି ମୁଁ ସେଇ ବିଟ୍ର କ୍ୱେଶ୍ଚନ୍ ଗୁଡ଼ା କରିପାରିଲି, ତାହେଲେ ମୋ ନୋଟ୍ଟା ଇଫେକ୍ଟିଭ ଅଛି। ତାପରେ ମୁଁ କ'ଣ କରେ ଯେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆହୁରି କରିବା ପାଇଁ ଚେଷ୍ଟା କରେ ସେଇ ବିଟ୍ର। ଧରାଯାଉ ମୋର ଗୋଟେ ବିଟ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ତ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସର ମୁଁ ଆଗୁଆ ଦେଖିଦେଲି ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ କ'ଣ ପଡ଼ିଛି। ତାପରେ ସେଗୁଡ଼ା ଯଦି ମୁଁ କରିପାରୁଛି, ତାପରେ ତାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଗୁଗୁଲରେ ଡାଇରେକ୍ଟ ମାରିଦିଏ ଯେ fundamental rights MCQ text book, TESTBOOK। ସେଗୁଡ଼ାକୁ ମୁଁ ଜମା ଗ୍ୟାପ୍ ଦିଏନି। ଗ୍ୟାପ୍ ଦେଇ ଯଦି ବିନା ଗ୍ୟାପ୍ରେ ଆପଣ ମାରିଦେବେ ଗୁଗୁଲରେ, ତାହେଲେ ସେଇ ଟେକ୍ସଟ ବୁକ୍ର ଆପଣଙ୍କର 15-20ଟା କ୍ୱେଶ୍ଚନ୍ ଚାଲି ଆଇବ। ଆଉ ସେଇ 15-20ଟା କ୍ୱେଶ୍ଚନ୍ ମାନେ ଆମ ଇଣ୍ଡିଆର ବିଭିନ୍ନ ପ୍ରକାର ଏକ୍ଜାମରେ ଆସିଥାଏ। ତ ଆପଣ ଟ୍ରାଏ କରିବେ, ଟ୍ରାଏ କରିକି ଆପଣ ଆଗେ ଦେଖନ୍ତୁ ଯେ ଟେକ୍ସଟ ବୁକ୍ରେ ଆପଣ ଯେଉଁ ବିଟ୍ଟା ପଢ଼ୁଛନ୍ତି, ସେଇଟାକୁ ଗୁଗୁଲରେ ଆରାମସେ ଯାଆନ୍ତୁ, ଆରାମସେ ମାରିଦେବେ, ଯାହା ବି ବିଟ୍ ହଉ। ଧରାଯାଉ ଆପଣ ପଢ଼ୁଛନ୍ତି ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ, ଆପଣ ଗୁଗୁଲରେ ଆରାମସେ ମାରିଦେବେ ଯେ physical features of India MCQ text book। ଆପଣ ମାରିଦେଲା ପରେ ସେଠି 10-15ଟା କ୍ୱେଶ୍ଚନ୍ ଆସିବ ବିଭିନ୍ନ ଏକ୍ଜାମରେ ଯେଉଁ ମାନେ କ୍ୱେଶ୍ଚନ୍ ଗୁଡ଼ା ପଡ଼ିଛି। ତାପରେ ସେଇଠୁ ଆପଣ କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବେ, କ୍ୱେଶ୍ଚନଟା କରିପାରୁଛନ୍ତି କି ନାହିଁ। ଯଦି ନ କରିପାରିଲେ ତଳେ ଉତ୍ତର ବି ଦିଆହେଇଛି, ପ୍ଲସ୍ ଏକ୍ସପ୍ଲାନେସନ୍ ବି ଦିଆହେଇଛି ଯେ କ'ଣ ପାଇଁ ସେ ଉତ୍ତରଟା ଠିକ୍ ଅଛି। ତାପରେ ଆପଣ ସେଇ ଏକ୍ସପ୍ଲାନେସନରୁ ଆପଣ ନିଜେ ବି ଆଡ୍ କରିପାରିବେ ସେଇଠୁ ନୋଟ୍ ଆପଣଙ୍କର ନୋଟବୁକ୍ରେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ଆପଣ ବି ଟେକ୍ସଟ ବୁକ୍ ୟୁଜ୍ କରନ୍ତୁ। ସେଇ ଗୁଗୁଲରେ ଯାଇକି, ଗୁଗୁଲରେ ଆପଣ ଯାହା ବି ପଢ଼ୁଛନ୍ତି, ଧରାଯାଉ ଆପଣ ସେ ହିଷ୍ଟ୍ରି ହଉ, ପଲିଟି ହଉ, ଜିଓଗ୍ରାଫି, ଇକୋନୋମିକ୍ସ, ସବୁର କ୍ୱେଶ୍ଚନ୍ ସେଠି ଆଭେଲେବୁଲ୍ ହେବ। ମୁଁ ଯେମିତି ଆପଣଙ୍କୁ ବତେଇଲି ଯେ କେମିତି ସର୍ଚ୍ଚ କରିବେ। ଧରାଯାଉ ଆପଣ ଇକୋନୋମିକ୍ସର ଧରାଯାଉ ପଢ଼ିଲେ ମନି ଆଣ୍ଡ ବ୍ୟାଙ୍କିଂ, ଆପଣ ସିମ୍ପଲି ଗୁଗୁଲକୁ ଯାଆନ୍ତୁ, ମାରିଦେବେ money and banking MCQ text book। Text ଆଉ ବୁକ୍ ମଧ୍ୟରେ ଆପଣ ସ୍ପେସ୍ ଦେବେନି, ସେଇଟା ଭିଡ଼ା ଭିଡ଼ି ରହିବ। ଆପଣ ଯେତେବେଳେ ସର୍ଚ୍ଚ କରିଦେବେ, 10-15ଟା କ୍ୱେଶ୍ଚନ୍ ଆରାମସେ ଆଇବ। ଆରାମସେ ଆପଣ ସେଠୁ ସଲ୍ଭ କରିବେ। ସେଠି ଏକ୍ସପ୍ଲାନେସନ୍ ଆଇବ। ଯଦି ଆପଣ କରିପାରୁନାହାନ୍ତି କ୍ୱେଶ୍ଚନ୍, ନିଜେ ଯଦି କରିପାରୁନାହାନ୍ତି, ତେବେ ସେଇ ଏକ୍ସପ୍ଲାନେସନ୍ରୁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଯଦି ଆପଣଙ୍କୁ ଲାଗୁଛି ଯେ ସେଠି ଇମ୍ପୋର୍ଟାଣ୍ଟ, ସେଟା ଆପଣଙ୍କର ନୋଟବୁକ୍ରେ ଆପଣ ନିଜେ ମଧ୍ୟ ଆଡ୍ କରିପାରିବେ। ତେବେ ଆପଣ ତାହେଲେ ପଢ଼ବାର ଟେକ୍ନିକଟା ମୁଁ କହିଦେଲି ଯେ ପ୍ରତି ବିଟ୍ର ଆପଣ କ୍ୱେଶ୍ଚନ୍ ସଲ୍ଭ କରନ୍ତୁ। ସେଇ ବିଟ୍ର ସରିଗଲା ପରେ ପୁଣି ନେକ୍ସଟ ବିଟ୍କୁ ଯାଆନ୍ତୁ, ନେକ୍ସଟ ବିଟ୍ର ବି ସେଇ ପ୍ରୋସେସ୍ ଆପଣାନ୍ତୁ। ଏମିତି କରି କରି ଆପଣ ସିଲାବସ୍ ସାରିବା ପାଇଁ ଚେଷ୍ଟା କରନ୍ତୁ। ସିଲାବସ୍ ଯେତେବେଳେ ସରିଯିବ ଆପଣଙ୍କର, ସେତେବେଳେ ଆପଣଙ୍କର ଟାଇମ୍ ହେଉଛି ମୁଁ ମକ୍ ଟେଷ୍ଟ ଦେବି। ସେତେବେଳେ ମୁଁ ଆପଣଙ୍କୁ ଜଣେଇବି ଯେ କେଉଁ ଜାଗାରୁ ଆପଣ ମକ୍ ଟେଷ୍ଟ ଦେବେ। ଆଉ ଜମା ବି ଆପଣମାନେ ଏବେରୁ ବ୍ୟସ୍ତ ହେଇଯାଆନ୍ତୁନି କି ମୁଁ ଏବେ ହିଁ ମକ୍ ଟେଷ୍ଟ ଦେଇଦେବି, ସିଲାବସ୍ ସରିନଥିବ, ଆପଣଙ୍କର ବ୍ୟସ୍ତତାରେ ମୁଁ ମକ୍ ଟେଷ୍ଟ ଦେଇଦେବି, ମୋର ମକ୍ ଟେଷ୍ଟରେ ତ ବେଶୀ ମାର୍କ ଆଇବନି, ପୁଣି ନିଜ ମୁଣ୍ଡରେ ଷ୍ଟ୍ରେସ୍ ରହିବ। ମକ୍ ଟେଷ୍ଟ ଆପଣ ଏବେ ଜମା ଦିଅନ୍ତୁନି। କ'ଣ ପାଇଁ ନା ଏବେ ଆପଣଙ୍କର ସିଲାବସ୍ ଅଧା ଅଧି ସାରିଥିବେ, ପୁରା ଫୁଲ୍ ସାରିନଥିବେ, ପୁଣି ଏକ୍ଜାମ ଡେଟ୍ ବି ଆସିନି। ତ ଏବେ ମକ୍ ଟେଷ୍ଟ ଦେବା ମାନେ ମୋତେ ଲାଗୁନି କି ଠିକ୍ ବୋଲି। ମକ୍ ଟେଷ୍ଟ କେତେବେଳେ ଦେବେ ନା, ମକ୍ ଟେଷ୍ଟ ଯେତେବେଳେ ଆପଣଙ୍କର ସିଲାବସ୍ ସରି ସାରିଥିବ, ଏକ୍ଜାମ୍ ହେଇତେ ଆଉ 15-20 ଦିନ ବାକି ଅଛି, ଆପଣ ମକ୍ ଟେଷ୍ଟ ସେତେବେଳେ ଆପଣଙ୍କର ଦେଲେ ସେଇଟା ଇଫେକ୍ଟିଭ ରହିବ। ତେବେ ମୁଁ ଯେମିତି ଆପଣଙ୍କୁ ବତେଇଲି, ସେଇ ଭାବରେ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ବି ସେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିଲି ଆଉ ସେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ହିଁ ମୁଁ ମାନେ ନିଜକୁ କନଫିଡେଣ୍ଟ କରିଥିଲି। ଯେତେବେଳେ ପରୀକ୍ଷା ଦେଇତେ ଧରାଯାଉ ମୁଁ ଯାଇଥିଲି SSB TGTର କ୍ୱେଶ୍ଚନ୍ ଦେଖିକି ହିଁ ମୋତେ ଗୋଟେ କନଫିଡେଣ୍ଟ ଲାଗିଥିଲା ଯେ ମୋର ହେଇଯିବ ସେତେବେଳେ ହିଁ। ତ ଆପଣ ବି ସେଇ ଜାଗାରୁ ପ୍ରାକ୍ଟିସ୍ କରନ୍ତୁ। ଯାହା କହିଲି, ଯେମିତି ବତେଇଲି, ସେଇ ହିସାବରେ ଗୁଗୁଲରେ ସର୍ଚ୍ଚ କରନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାଟା ନିହାତି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା। ଆଉ ମକ୍ ଟେଷ୍ଟ ସେଟା ପରେ ଦେବେ ଯେତେବେଳେ ମୁଁ କହିଛି। ତ ଆଜିକା ଭିଡ଼ିଓରେ ବାସ୍ ଏତିକି। ତ ଏତିକି କହିକି ମୁଁ ରହୁଛି। ଧନ୍ୟବାଦ।